ନମସ୍କାର, ମୁଁ ଅମ୍ରିତା। ମୋ ଚ୍ୟାନେଲ୍ ଅମ୍ରିତା କୁକିଂ ଓଡ଼ିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ମିଠା ବୁନ୍ଦି। ମିଠା ବୁନ୍ଦି ତିଆରି କରିବା ପାଇଁ ମୁଁ ଏଠାରେ ଗୋଟେ କପ୍ ବେସନ ନେଉଛି। ବେସନକୁ ଛାଣିକି ନେବି। ଗୋଟେ କପ୍ ବେସନ ପାଇଁ ହାଫ୍ କପ୍ ପାଣି ପ୍ରଥମେ ଦେଇଦେବା। ତାପରେ ଅଳ୍ପ ଅଳ୍ପ କରିକି ବେସନରେ ପାଣି ଦେବା। ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଡିରେକ୍ସନରେ ମିକ୍ସ କରିବା। ଅଳ୍ପ ଅଳ୍ପ ପାଣି ଗୋଳେଇକି ଯେମିତି ବେସନଟାକୁ ଭଲ ଭାବରେ ଗୋଳେଇ ଦେବା। ବେସନକୁ ଏମିତି ଆମେ 5ରୁ 6 ମିନିଟ୍ ଗୋଳେଇବା, ତାଦ୍ୱାରା ବେସନର ବେଟରଟା ହାଲକା ହେଇଯିବ। ଆପଣ ଚାହିଁଲେ ଏଠାରେ ଟିକେ ମିଠା ସୋଡ଼ା ଦେଇପାରିବେ, ମୁଁ କିନ୍ତୁ ବିନା ମିଠା ସୋଡ଼ାରେ ତିଆରି କରୁଛି। ବୁନ୍ଦିର ବେଟର ଯଦି ଗାଢ଼ା ହେବ, ତାହେଲେ ବୁନ୍ଦି ଆପଣଙ୍କର ଗୋଲ ହେବନି। ସେଥିପାଇଁ ଆଉ ଟିକେ ପାଣି ମିଶାଇ ଦେଇଛି। ଭଲ ଭାବରେ ଫେଣ୍ଟି ଦେବା। ଆପଣଙ୍କ ବେଟରଟା ବେଶୀ ଗାଢ଼ା ହେବନି କି ବେଶୀ ପତଳା ହେବନି। ଦେଖନ୍ତୁ, ମୁଁ ଏଠାରେ ଦେଖାଇ ଦେଉଛି କେମିତି ବେଟର ହେବ। ଗୋଟେ ଚାମଚରେ ଉପରୁ ତଳକୁ ପକାଇକି ଦେଖନ୍ତୁ, ଫ୍ଲୋଇଂ କନସିଷ୍ଟାନ୍ସି ହେବା ଦରକାର। ତେଲରେ ପକାଇକି ଚେକ୍ କରିଦେଉଛି ଠିକ୍ରେ ତେଲ ଗରମ ହେଇଛି କି ନାହିଁ। ଯଦି ବୁନ୍ଦି ପକାଇଲା ମାନେ ଉପରକୁ ଉଠି ଆସୁଥିବ, ତାହେଲେ ଆପଣଙ୍କ ତେଲ ଗରମ ହେଇଛି। ଗୋଟେ ଛଣାରେ ଆପଣଙ୍କ ବେଟର ଢାଳିଦେବେ, ବେଶୀ ଟ୍ୟାପ୍ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ବୁନ୍ଦିକୁ ଛାଣିଦେବା। କଡ଼େଇରେ ଯେତିକି ଜାଗା ହେବ ସେତିକି ବୁନ୍ଦି ପକାଇବେ, ନହେଲେ ବୁନ୍ଦି ଗୁଡ଼ାକ ଲାଗିକି ଆଉ ଗୋଲ ହେବନି। ବୁନ୍ଦି ଫ୍ରାଏ କରିବା ପାଇଁ ବେଶୀ ଟାଇମ୍ ଲାଗିବନି। ଦେଖନ୍ତୁ, ବୁନ୍ଦିର କଲର୍ ଟିକେ ଚେଞ୍ଜ ହେଇଗଲେ ତାକୁ ବୁନ୍ଦିକୁ କାଢ଼ି ନେବେ। ବୁନ୍ଦିର ଗୋଟେ ବ୍ୟାଚ୍ କାଢ଼ି ସାରିଲା ପରେ ଆଉ ଗୋଟେ ବ୍ୟାଚ୍ ପକାଇଲା ବେଳକୁ ଆପଣଙ୍କ ଛଣାଟାକୁ ଭଲ ଭାବରେ ସଫା କରିଦେଇଛି ପକାଇବେ, ନହେଲେ ଗୋଲ ହେବନି। ବୁନ୍ଦିକୁ ଥରେ କାଢ଼ି ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ, ନହେଲେ ଆପଣଙ୍କ ତେଲ ବେଶୀ ଗରମ ହେଇଗଲେ ପୋଡ଼ିଯିବ ବୁନ୍ଦି ଗୁଡ଼ିକ। ପୁଣି ବୁନ୍ଦି ପକାଇଲା ବେଳକୁ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବା। ଯଦି ଆପଣଙ୍କ ତେଲ ଗରମ ହେଇନଥିବ କି ବେଟର ପତଳା ହେଇଥିବ, ତାହେଲେ ଆପଣଙ୍କ ବୁନ୍ଦି ଚେପ୍ଟା ହେବ, ଗୋଲ ହେବନି। ଏବେ ଚିନି ଶିରା କରିଦେବା। ଗୋଟେ କଡ଼େଇରେ ଗୋଟେ କପ୍ ଚିନି ନେଉଛି। ମୁଁ ଏଠାରେ ବେସନ ଗୋଟେ କପ୍ ନେଇଥିଲି, ସେଥିପାଇଁ ଗୋଟେ କପ୍ ଚିନି ନେଉଛି। ହାଫ୍ କପ୍ ପାଣି ଦେଇକି ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ମିଶାଇଦେବା। ୟେଲୋ ଫୁଡ଼୍ କଲର୍ ଦେଉଛି ଏଠାରେ। ଦେଖନ୍ତୁ, ଟିକେ ବଏଲ୍ ଆସିଗଲେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବେ। ଏଠାରେ ଚିନି ଶିରା ବେଶୀ ଗାଢ଼ା ହେବା ଦରକାର ନାହିଁ, ଟିକେ ହାତକୁ ଚିପଚିପା ଲାଗିଲେ ସେତେବେଳେ ବନ୍ଦ କରିଦେବେ। ଥଣ୍ଡା ହେଲା ପରେ ଚିନି ଶିରା ମୁଣ୍ଡା ନ ହେବା ପାଇଁ ଲେମ୍ବୁ ରସ ପକାଇଦେବେ। ଗରମ ଶିରାରେ ଫ୍ରାଏ କରିଥିବା ବୁନ୍ଦିକୁ ପକାଇକି ଭଲ ଭାବରେ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିଦେବେ। ବୁନ୍ଦିକୁ ଆମେ ଏଠାରେ ତେଲରେ ଫ୍ରାଏ କରିଛୁ, ସେଥିପାଇଁ ଗୋଟେ ଚାମଚ ଘିଅ ଦେଇଦେଉଛି, ଭଲ ବାସ୍ନା ହେବ। ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି 3ରୁ 4 ମିନିଟ୍ କଭର୍ ଢାଙ୍କିକି ରଖିଦେବା। ଗ୍ୟାସ୍ ବନ୍ଦ କରିକି କଭର୍ ଢାଙ୍କିକି ଅଧଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠାରେ 15 ମିନିଟ୍ ପରେ ଦେଖାଇ ଦେଉଛି। ଦେଖନ୍ତୁ, ବୁନ୍ଦି ଚିନି ଶିରାକୁ ଅବଜର୍ଭ କରିଦେଲାଣି। ବୁନ୍ଦି ଆମର ବହୁତ ସଫ୍ଟ ହେଇଛି। ଆପଣ ଯଦି ଶୁଖିଲା ବୁନ୍ଦି ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଗରମ ଶିରାରେ ଅଳ୍ପ ସମୟ ଫ୍ରାଏ କରିଥିବା ବୁନ୍ଦିକୁ ପକାଇକି ବାହାର କରିଦେବେ, ତାହେଲେ ଆପଣଙ୍କ ଶୁଖିଲା ବୁନ୍ଦି ତିଆରି ହେଇଯିବ। ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି।